ମାହାଙ୍ଗା ବ୍ଲକରେ ରବିବାର ଗୋପାଳପୁର ଗ୍ରାମ ପଞ୍ଚାୟତ ସ୍ଥାନୀୟ ବୀରଭଦ୍ରେଶ୍ୱରୀ ଉଚ୍ଚ ବିଦ୍ୟାଳୟ ଗୋପାଳପୁର ପରିସରରେ କ୍ରୀଡ଼ାବିତ୍ମାନଙ୍କୁ ନେଇ ଏକ ପଞ୍ଚାୟତ ସ୍ତରୀୟ କବାଡି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଏହି ପ୍ରତିଯୋଗିତାରେ ଖେଳାଳି ଚୟନ କରାଗଲା। ଶିକ୍ଷାବିତ୍ ଗୌତମ ଚରଣ ଜେନାଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ମାହାଙ୍ଗା ବିଡିଓ ଶ୍ରୀଯୁକ୍ତ ନିହାର ରଞ୍ଜନ ମଲ୍ଲିକ, ସରପଞ୍ଚ ଶ୍ରୀମତୀ ମମତା ସେଠୀ, ସମିତି ସଭ୍ୟାଙ୍କ ପ୍ରତିନିଧି ପ୍ରହ୍ଲାଦ ସେଠୀ, ପଞ୍ଚାୟତ ଅଧିକାରୀ ବିଜୟ କୁମାର ରାଉତ, ଜିଆର୍ଏସ୍ ଅନୁସୟା ମହାରଣା, ଅବସରପ୍ରାପ୍ତ ନିର୍ବାହୀ ଅଧିକାରୀ ଅଭିରାମ ମଲ୍ଲ, ଜୟପ୍ରକାଶ ନାରାୟଣ ସାହୁ, ମନୋଜ କୁମାର ସେଠୀ, ଚିନ୍ମୟ ଜେନା, ଅମୂଲ୍ୟ ବରାଳ, ସତ୍ୟଜିତ ନାୟକ, ଗୋପୀନାଥ ପ୍ରଧାନ, ଜିତେନ୍ଦ୍ର ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଧୀରେନ୍ଦ୍ର ପ୍ରଧାନ କ୍ରୀଡ଼ା ଶିକ୍ଷକ, ମୋହନ ଚରଣ ସିଂ, ମନୋଜ ଜେନା ରେଫରୀ ଭାବରେ ଖେଳ ପରିଚାଳନା କରିଥିଲେ। ଶେଷରେ ନରହରି ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଇତିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।